2 ଦିନ ଧରି ଲଗାଣ ବର୍ଷାରେ ବେହାଲ ସାରା ଓଡ଼ିଶା। ଆଉ ସବୁଠାରୁ ଅଧିକ ଉଦାସ ରହିଛନ୍ତି ଚାଷୀକୂଳ, ଯେହେତୁ ପାଚିଲା କ୍ଷେତରେ ଏବେ ପାଣି ଜମିକି ରହିଛି। ତେବେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଏଭଳି ଭାବରେ ପାଗ ରହିବ ଏବଂ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ହେଇଛି ଏବଂ ଚାଷୀମାନେ ଏନେଇକି କ'ଣ ଆଗକୁ ପ୍ରିକସନ୍ ନେବେ, ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି ପାଣିପାଗ ନିର୍ଦ୍ଦେଶକ ଆଞ୍ଚଳିକ ବିଭାଗର ମନୋରମା ମହାନ୍ତି। ମ୍ୟାଡ଼ାମ, ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତି କେମିତି ରହିଛି ଓଡ଼ିଶାରେ?
ବର୍ତ୍ତମାନ ଗତ 24 ଘଣ୍ଟାରେ ବର୍ଷା ରହିଛି ଅନେକ ସ୍ଥାନରେ। ଓଡ଼ିଶା ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିଥିଲା, ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ 7ଟି ଜାଗାରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ନୟାଗଡ଼ ଜିଲ୍ଲାରେ 108.4 ମିଲିମିଟର। ତା ସହିତ ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ବର୍ଷା ଉପକୂଳବର୍ତ୍ତୀ ଓଡ଼ିଶାରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ରହିବ। ଅଧିକାଂଶ ଅଧିକ ମେନି ପ୍ଲେସେସରେ ରହିବ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ଇଣ୍ଟେରିୟର ଓଡ଼ିଶାରେ ଧୀରେ ଧୀରେ ବର୍ଷାର ପରିମାଣ କମିଯିବ ଆଉ ବର୍ଷା ବି କମିଯିବ। ଆଉ ଯଦି
ମ୍ୟାଡ଼ାମ, ତାମାନେ ଆମେ କହିପାରିବା ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାରେ ଏବେ ବି ବର୍ଷା କଣ୍ଟିନ୍ୟୁ ରହିବ?
ଏବେ ବି ବର୍ଷା କଣ୍ଟିନ୍ୟୁ ରହିବ। ବର୍ଷା କାଲି ଆଡ଼କୁ ବର୍ଷା ପୁରା କମିଯିବ। ମୋଷ୍ଟଲି ଆମର ବହୁତ ଜାଗାରେ ବର୍ଷା କମିଯିବ, କିନ୍ତୁ ଉପକୂଳବର୍ତ୍ତୀ, ସାଉଥ ଉପକୂଳବର୍ତ୍ତୀ ଓଡ଼ିଶାର, ଯେମିତିକି କାଲି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକା ବର୍ଷା ହେଇପାରେ। ଯେଉଁ ବର୍ଷା ରହିବ ଆଜି ରହିବ, ଆଜି ପରେ ବର୍ଷାର ପ୍ରଭାବ ବହୁତ ପରିମାଣରେ କମ୍ ହେବାର ସମ୍ଭାବନା ରହିଛି।
କେବଳ ନବରଙ୍ଗପୁର ଜିଲ୍ଲା ନା ଆଉ କେଉଁ କେଉଁ ଅଞ୍ଚଳରେ ଅଧିକ ରହିଛି ବର୍ତ୍ତମାନ ଦେଖିବା?
ଏବେ ଯେଉଁ ବର୍ଷା, ପ୍ରବଳ ବର୍ଷା ରହିଛି, ନୟାଗଡ଼ରେ ରହିଛି ଆଉ ଖୋର୍ଦ୍ଧାରେ ବି ରହିଛି କିଛି କିଛି ଜାଗାରେ। ଖୋର୍ଦ୍ଧାରେ ଦୁଇ ତିନିଟା ଜାଗାରେ, ଚାରି ଜାଗାରେ ରହିଛି ବର୍ଷା ରିପୋର୍ଟ କରାଯାଇଛି ହେଭି ରେନଫଲ୍। ତାପରେ ଜଗତସିଂହପୁର ନାଉଗାଁରେ ବି 73 ମିଲିମିଟର ରେକର୍ଡ଼ କରାଯାଇଛି। ତା ଅଲାବା କେବଳ ଆମର ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର ଜିଲ୍ଲାରେ ହେଭି ରେନଫଲ୍ ରେକର୍ଡ଼ କରାଯାଇଛି।
ମ୍ୟାଡ଼ାମ, ଗୋଟେ ସତ ବର୍ଷା ଯେହେତୁ ତ ଅଦିନିଆ, ବର୍ତ୍ତମାନ ଆପଣ ଜାଣିଛନ୍ତି ଫସଲ ଯେମିତି ଭାବରେ ନଷ୍ଟ ହେଲା, ତ ତାଙ୍କ ଚାଷୀଙ୍କ ପାଇଁ କ'ଣ ଆଗରୁ ତ ଆଲର୍ଟ ଆପଣ ଅଲରେଡ଼ି କରିଥିଲେ, ପାଗ ଆ ପରେ ପରେ ଶୁଖିଲା ରହିବ, ଖରା ଆସିବାର କିଛି ପସିବିଲିଟିଜ୍ ଅଛି, କାରଣ ଧାନ ଅଲରେଡ଼ି ପାଣି ଭିତରେ ରହିଛି?
ଏବେ ଆଜି ପରେ ବର୍ଷା ଡ୍ରାଷ୍ଟିକ୍ ରିଡକ୍ସନ୍ ବହୁତ କମ୍ ହେଇଯିବ ଆଉ କାଲି ଆଡ଼କୁ ଆହୁରି ଫର୍ଦର କମ୍ ହେଇଯିବ। କିନ୍ତୁ ଆଜି ଆଉ କାଲି ଆମର ଡେନ୍ସ ଫଗ୍ ବି ଦେଇଛୁ, କିଛି କିଛି ସ୍ଥାନରେ ଫଗ୍ ଦେଖିବା ପାଇଁ ମିଳିବ। ଆଉ ବର୍ଷା ମୋଷ୍ଟଲି ଆଜି କମିଯିବ, ପୁରା କମିଯିବ କାଲି। ଆଉ ଯଦି କାଁ ଭାଁ ଜାଗାରେ ହାଲକା ବର୍ଷା ଯଦି ହେବାର ହେବା, କିନ୍ତୁ ମୋଷ୍ଟଲି ବର୍ଷା ବହୁତ କମିଯିବ।
ପାଗ କାଉଁଳିଆ ରହିବ ନା ଖରା ରହିବ ଦିନରେ?
ଏବେ ବହୁତ ମଏଶ୍ଚର ଅଛି, ପାର୍ଟଲି କ୍ଲାଉଡ଼ି ସ୍କାଏ କାଲି ରହିପାରେ କିଛି କିଛି ସ୍ଥାନରେ। ଆଉ ଯେମିତି ମୁଁ କହିଲି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କ୍ଲାଉଡ଼ି ସ୍କାଏ ରହିପାରେ ଆଉ କାଁ ଭାଁ ଜାଗାରେ ହାଲକା ବର୍ଷା ବି ରୁଲ୍ଡ ଆଉଟ୍ ନାହିଁ।
ଗୋଟେ ପଟେ ବର୍ଷା ଯୋଗୁଁ ଆମେ ଦେଖୁଛୁ ତାପମାତ୍ରା ବହୁତ ହ୍ରାସ ପାଇଛି, ରାଜଧାନୀ ଭୁବନେଶ୍ବର କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ। କ'ଣ ତାପମାତ୍ରା ପାଇଁ ରହିଛି?
ତାପମାତ୍ରା ଆମର ଯେତେବେଳେ ଦେଖନ୍ତି, ସେଟା ଦୁଇ ପ୍ରକାର ଥାଏ, ଯେଉଁଟାକି ମ୍ୟାକ୍ସିମମ୍ ଟେମ୍ପରେଚର ଆଉ ମିନିମମ୍ ଟେମ୍ପରେଚର। ମ୍ୟାକ୍ସିମମ୍ ଟେମ୍ପରେଚର ମାନେ ଦିନ ତାପମାତ୍ରାରେ ବହୁତ ହ୍ରାସ ପାଇଛି, 2ରୁ 5 ଡିଗ୍ରୀ ଯାଏ ହ୍ରାସ ପାଇଛି। କିନ୍ତୁ ମିନିମମ୍ ତାପମାତ୍ରା, ଯେଉଁ ରାତି ତାପମାତ୍ରାଟା ବଢ଼ି ଚାଲିଛି। ଏବେ ଯଦି ଆମେ ଦେଖିବା, ଲୋଏଷ୍ଟ ଟେମ୍ପରେଚର ଆମର ରେକର୍ଡ଼ କରାଯାଇଥିଲା ଅନୁଗୁଳରେ 13.6 ଡିଗ୍ରୀ ସେଲସିୟସ୍। ଏବେ 2 ଦିନ ପାଇଁ ତାପମାତ୍ରା, ରାତି ତାପମାତ୍ରାରେ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। 2 ଦିନ ପରେ ଇଣ୍ଟେରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଟେମ୍ପରେଚର, ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍।
ମ୍ୟାଡ଼ାମ, ଯେହେତୁ ବର୍ଷ ଶେଷ ହେଉଛି, ସାଧାରଣତଃ ସମସ୍ତଙ୍କର ସେଥିରେ ହିଁ ମନ ରହିଛି, ଏ ସମୟରେ ଆମେ ଲାଷ୍ଟ ୱିକ୍ ତାପମାତ୍ରାରେ କେମିତି ରହିବ ଚେଞ୍ଜେସ୍, ନା ଅଧିକ ଡ୍ରାଏ ରହିବ ୱେଦର ଏବଂ ରାତି ତାପମାତ୍ରା କମିବ?
ରାତି ତାପମାତ୍ରା ଏବେ 3-4 ଦିନ ଯାଏ ତ ବିଶେଷ କୋଷ୍ଟାଲ ଓଡ଼ିଶାରେ, ଆମର ଯେଉଁ କୋଷ୍ଟାଲ ଉପକୂଳବର୍ତ୍ତୀ ଅଞ୍ଚଳରେ ଯଦି ଦେଖିବା, ବିଶେଷ ପରିବର୍ତ୍ତନ ହେବାର ନାହିଁ 2-3 ଦିନ ପର୍ଯ୍ୟନ୍ତ। ତାପରେ ଟେମ୍ପରେଚର କମିଲେ ଆମେ ଆପଣଙ୍କୁ ନିଶ୍ଚୟ ଇନଫର୍ମ କରିବୁ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଆଗାମୀ 24 ଘଣ୍ଟା ପାଇଁ ଉପକୂଳ ଓଡ଼ିଶାରେ କାଁ ଭାଁ ସ୍ଥାନରେ ମଧ୍ୟ ବର୍ଷା ହେଇପାରେ, କିନ୍ତୁ ଯଦି ଦେଖିବା ସେହି ହିସାବରେ ଦିନର ତାପମାତ୍ରା ଯଦିଓ ହ୍ରାସ ପାଇଛି, ରାତି ତାପମାତ୍ରା କିନ୍ତୁ ପରିମାଣ ପୂର୍ବ ଅପେକ୍ଷା ସାମାନ୍ୟ ଟିକେ ବୃଦ୍ଧି ପାଇଛି। ଏବଂ ଆଗାମୀ ଯଦି ଆମେ କହିପାରିବା 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି କିଛି ମଏଶ୍ଚର ରହିବ, ତେଣୁକରି କେଉଁଠି କେଉଁଠି ମଧ୍ୟ ଫଗ୍ ରହିପାରେ, ଅର୍ଥାତ୍ ଆପଣଙ୍କୁ ଯେଉଁଠି ଯେଉଁଠି ବି ମଧ୍ୟ କହିପାରିବା ଶୀତ କାକର କଥା, ସେ କଥା ମଧ୍ୟ କହିପାରନ୍ତି। କିନ୍ତୁ ଆଉ 4 ଦିନ ପରେ ଧୀରେ ଧୀରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।